ଆତଙ୍କବାଦୀଙ୍କ ମୁକାବିଲା କରିବ ଓଡ଼ିଶା ପୋଲିସ। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କୁ ତାଲିମ ଦେବେ ଏନ୍ଆଇଏ ଡିଜି। ପୋଲିସ ଭବନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ରାଉରକେଲା ଆଇଜିଏଚ୍ରେ କ୍ୟାନ୍ସର ଆକ୍ରାନ୍ତ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ରୋଗୀଙ୍କ ବୟାନ ରେକର୍ଡ କଲେ ଉପଜିଲ୍ଲାପାଳ। ମୋ ସରକାର ଯୋଜନା ଉପରେ ପ୍ରଶ୍ନ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ସାଲୁରଘାଟିରେ ଧସିଲା ମାଟି ଅତଡ଼ା। 26 ନମ୍ବର ଜାତୀୟ ରାଜପଥରେ ରାତି ତମାମ ଅଟକିଥିଲା ଗାଡ଼ି। ସ୍ଥାନୀୟ ଲୋକ ଓ ଯାତ୍ରୀ ମିଶି ରାସ୍ତାରୁ ମାଟି ହଟାଇବା ପରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଦଶହରା ଛୁଟିରେ ଖୋଲା ରହିବ ଆରଟିଓ। କେବଳ ନୂଆ ଗାଡ଼ି ରେଜିଷ୍ଟ୍ରେସନ ପାଇଁ 5 ଓ 7 ତାରିଖ ଅପରାହ୍ନରେ 2 ଘଣ୍ଟା ପାଇଁ ଖୋଲିବ କାର୍ଯ୍ୟାଳୟ। ଏହି ସମୟରେ ଦିଆଯିବନି ଏଲ୍ଏଲ୍ ଓ ଡିଏଲ୍। ବିହାରରେ ବନ୍ୟା ପରେ ବି କମୁନି ଦୁର୍ଦ୍ଦଶା। ଆଜି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସେପଟେ ବନ୍ୟା ସ୍ଥିତି ଅନୁଧ୍ୟାନ ବେଳେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମକୃପାଲ। ବ୍ରିଟେନରୁ ଭାରତ ଆସିବ ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି। ଭାରତ ସପକ୍ଷରେ ରାୟ ଦେଲେ London Royal Court of Justice. ମାଲିକାନା ପାଇଁ ଦାବି କରିଥିଲା ପାକିସ୍ତାନ। ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ମଣ୍ଡପ। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତାକାଲି ଧରାବତରଣ। ସେପଟେ ଶକ୍ତିପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ରୋହିତ ଶର୍ମା ଓ ମୟଙ୍କ ଅଗ୍ରୱାଲଙ୍କ ଅପରାଜିତ ଇନିଂସ ସହାୟତାରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଆଜି 202 ରନ୍ରୁ ଖେଳ ଆରମ୍ଭ କରିବ ଭାରତ।